ମୋ ଭାଉଜର କେତେ ଚୁଟି।
ଲମ୍ବା ବେଣୀ, ଲମ୍ବା ଲମ୍ବା ଲମ୍ବା।
କେତେ ଚୁଟି, ମାନେ ପୁରା ଗୁଛେ ଚୁଟି। ଆମ ଲିପୁ ଘର ବାଗଉଛି। କାଲି କାମ କରୁଥିଲା, ଆଜି ବି କାମ କରୁଛି। ଏ ଭଗବାନ, ମୁଁ କିଛି କରୁନି।
ଲଜ୍ଜା ନାହିଁ ତୁ କହୁଛୁ।
ଆମ ପୁଅରା ଖାଇକି ପକେଇଛି, ମୁଁ ଏରା ଗୋଟେଇକି ନେମି ବୋଲି ଭାବୁଥିନି। ମୁଁ ଟିକେ ଲମ୍ବା ଚୁଟି ଦେଖେଇଦେବା। ଆଉ ବାପା ଚୁଲି ମୁଣ୍ଡରେ ବସିଛନ୍ତି, କାରଣ ଶୀତ ହେଉଛି। କାଲି ରନ୍ଧା ହେଇଥିଲା ମାଛ ଝୋଳ, ସେଇଟାକୁ ମ୍ୟାଡ଼ାମ ଏଇନା ଗରମ କରିକି ଖାଇବି। ମାଛ ଝୋଳ ଗରମ ଖାଲି କର, ତେଲ ଫେଲ ଦବୁନି ହେଲା।
ନା, କାଲିଠୁ ଏ ମାଛ ଝୋଳ ଅଛି।
ତେଲ ପ୍ରବଳ ହେଇଛି। ଟେଷ୍ଟି ଟେଷ୍ଟି ମାଛ ଝୋଳ ଦେଖନ୍ତୁ।
ଏଇଟା ନା ଗରମ କରିକି ପଖାଳ ଭାତ ସାଙ୍ଗରେ ଖାଇବି। କାଲି ହେଇଥିଲା ମାଛ, ମାଛ ସମସ୍ତେ ଖାଇଲେ, ଝୋଳ ଅଛି ମୋ ପାଇଁ। ଗରମ ଫରମ କରିଦେଇକିନା ପଖାଳ ଭାତ ସହିତ ନାଦିଦବା।
ତାପରେ ଯିବା ମାଛ କିଣିକି ଆଣି ପୁଣି ଖାଇବା।
ତାପରେ ପୁଣି ମାଛ କିଣିବା ଯିବା।
ଏଇଠି ଗୋଟେ ଗାତ ଦେଖିଲା, ସେ କହୁଛି ତାଡ଼, ତା ଭିତରେ ଅଲ ପଶିଥିବ। ମାନେ ଗୋଧି ବୁଧି ଦେଖିଥିଲା ଥରେ ଯେ, ସେଇଟା କହୁଛି ତାଡ଼, ଗୁଧି ପଶିଥିବ, ମୁଁ ଦେଖିନି। ଏଇ ଦେଖ, ତଡ଼ା ହେଲା, ସେ ବି ଗୋଟେ ଟେକା ମାରିଦଉଛି।
କାହିଁକି ବାବା ଅଲ ଅଲ ଆରେ କଣ ପକେଇଦେବୁ ନା କଣ? ଖାଇଦେବି ନା ଆଉ ପକେଇବୁ କି? ଖାଇବା କେବେ ପକେଇବା କଥା ନୁହଁ। ଆ ଆଲୋ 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 ଆଲୋ।
କାହିଁ ଗରମ ଧରୁଥିଲୁ?
ଆଳୁଟା ଭାଙ୍ଗିଦେଲି, ପୁରା ଗରମରେ ସରିଗଲା। ଆ ଆ।
ବାଇଗଣ ଗୁଡ଼ା ତୋଳିଦବ।
ସେଇଠି ବାହାର କରିଦବ ନା ନାନୀ?
କଷି ବାଇଗଣ ବାହାର କଲେ ତ ବାହାରିବ, କିନ୍ତୁ ବଡ଼ ବଡ଼ ବାଇଗଣ 10 12ଟା ଖଣ୍ଡେ।
ତମେ ବାହାର କରିପାରିଲନି, ସେ ବାହାର କରିପାରିଲ।
ସବୁ ବର୍ଷ କାନ୍ଦିକିନା ଗୋଟେ ଛୁଆ ଭାତରେ, ମାନେ ଗାଡ଼ିଟା ଆଣିକି ଭାତରେ ବୁଡେଇଲା।
ଦେଖୁଛୁ ନା, ଏମିତିଆ ଛୁଆ ଅଛନ୍ତି ଏ ଦୁନିଆରେ।
ଇଏ କଣ କରୁଛ ବାବା?
ତା ଭାତ
ଗାଡି ପୁରା ନଷ୍ଟ କରିଦେଲା, କାନ୍ଦୁଛି, ନଦେଲେ ଭାତ ଗୁଡ଼ା ଆଉ।
ଇଏ କଣ କି ବାପ?
ମୁଁ ଖାଇନି, ଭାତ ଆଣିଥିଲି।
ସେତିକି।
ଭାତ ଆଣିଦେନି।
ଏଇଠି ଚଲେଇବ ଗାଡ଼ିକା ଭାତ କଂସାରେ।
ଗାଡ଼ି ଚଲାଇ।
ନାନୀ, ତାପରେ ନେଇଯା, ମତେ ଭାଜିରେ ଆଣିଦେବୁ କାଇଁ।
କଂସାଟାକୁ ଧୋଇନେ ସିନା, କଂସାଟା ଏବେ ଇଏ ହେଇଯିବ, ଢାଳି ହେଇଯିବ, ଏଇଟା ଓଦା ହେଇଯିବ।
ଭାଉଜ ନାହାନ୍ତି। ଏଇଠି ଚାଲିଛି, ଡ୍ରେସ୍ ସଫା କରୁଛି ନାନୀ ସକାଳୁ ସକାଳୁ। ତା କଣ କଣ ଆଣିଲ? ଏତେ ବଡ଼ ବଡ଼ ଶାଗ ହେଇଗଲାଣି ଏଇ 2 ଦିନ ଭିତରେ, ଏତେ ଲମ୍ବା ଲମ୍ବା ଚାଖେଣ୍ଡେ ଲେଖା ଦେଖ। ସେ ନଉଟିଆ ଶାଗ, ଇଏ ହଉଛି ବାଇଗଣ, ଇଏ ହଉଛି ଏରା ଏଇ ଆଉ ନାହିଁ, ଧଣିଆ ପତ୍ର, ମଣ୍ଡା, ଏଇ ସବୁ ଆସିଛି ବାରିରୁ। ଦେଖିବା କେତେବେଳେ ଆଣିବୁ। ହଁ, ସତରେ ଆଣିଲେ ନାହିଁ। କଣ ପାଇଁ ଆଣିଛ?
ମାଟିରେ ନାଗିଥିଲା ବୋଲି ଧରି।
ଆରେ ହେଇଥାନ୍ତା, ଦେଖନ୍ତୁ ହାତ ମୁଠାରେ ବି ହଉନି। ନେଉଟିଆ ଶାଗ ଗୁଡ଼ାକ ନା ନେଇ ଆଇଲେ ଉପାଡ଼ିକିନା, ହେରା କାଟିକି ଖାଆନ୍ତି। ହେଲାନି କି ବାପା? କୋଉଟା ଭାଉଜ ଦେଖିଥିଲେ ବଡ଼ରେ? ଆଉ କାଇଁ?
ଥିବ ଗଛରେ।
ଏଇଟା ଯୋଉ ଲାଷ୍ଟ ଆଡୁ ଦିଟା, ସେଇ ଦିଟା ଭଲ ହେଇଥିବ, ଏରା ଛୋଟଟେ।
ସେଇଟା ଦିଏ, ସେ କଞ୍ଚା ଇଏ ଖାଇବ କହୁଛି। ଦେ, ସେଇଟା ଧୋଇ ଆଣେ।
ଏଟା କିନ୍ତୁ ଏତେ ପାଚି ନେଇଲା ନାନି। ଏଇ ଦେଖ, ଏଟା ପାଚି ନେଇ ନିଅ। ନାକରେ ବାଲି ପଜାଇଛି ଆମ ପୁଅର, ନାକରେ, ପାଟିରେ। ହେଇ ପୁଅ, ପାଣି ପାଣି ଆଣନି, ପାଣି ଆଣ। ମୁଁ କହିଲି ପାଣି ଆଣ, ସେ ପାଣି ବି ଆଣୁନାହାନ୍ତି। ଖାଲଟାରେ ଯାଇକି ପାଖ ଲାଭ କଣ? ଆହୁରି ପକା, ପକେଇଦେ, ପକା। ହଁ, ପକେଇଦେ ଆମର।
I I, ପରିବା ଏଇନା କିଣା ଚାଲିଛି।
ଦିଅନ୍ତୁ, ମୁଁ ନେଇଯିବି।
ସେ ବାନ୍ଧି ପାରିବେନି ହେଲା।
ଦିଅନ୍ତୁ, ମୁଁ ବାନ୍ଧିଦେବି। ଦିଅନ୍ତୁ, ମୁଁ ବାନ୍ଧିଦେବି।
ରେଟ୍ କମାନି ଜମାରୁ, ବୁଢ଼ାକ ଡାକିବୁନି ଆଉ।
ହଁ, ଫଟୋ ଉଠୁନା, ଭିଡ଼ିଓ କରୁଛି।
ଦେଖନ୍ତୁ କେମିତି ବାନ୍ଧୁଛି ସିଏ। ସେ ମଉସା ବାନ୍ଧି ପାରିଲେନି, ଇଏ ତାର ବାନ୍ଧିଲା। ମ୍ୟାଡ଼ାମେ ଅଣ୍ଡା କ'ଣ କୁହନ୍ତି, ଅଣ୍ଡା ଚକୁଳି କରିବେ ବୋଲି ପ୍ରସ୍ତୁତ ଚଲେଇଛନ୍ତି। ପିଆଜ
ଆମଲେଟ୍।
ପିଆଜ, ଧନିଆ ପତ୍ର, କଞ୍ଚା। ଏତେ ଲଙ୍କା କ'ଣ ପାଇଁ ଦଉଛୁ?
କେତେ ଦେବି ଲଙ୍କା?
ଗୋଟେ ଖଣ୍ଡେ ଦେ।
ଫାଇନାଲି ମୋର ଅଧାରେ ରହିଗଲା ଅଣ୍ଡା ଚକୁଳି, କାହିଁକି ନା ହଳଦୀ ନାହିଁ। ବାପା ଯାଇଛନ୍ତି ଦୋକାନକୁ ହଳଦୀ ଆଣିବା ପାଇଁ। ହଳଦୀ ଆଣିକି ଆସିଲେ କଣ୍ଟିନ୍ୟୁ ହବ ତରକାରୀ। ଏ ନାନୀ, ଇଏ ପଡ଼ିଲା ଲୋ।
ଏଟା କରୁଛନ୍ତି ମ୍ୟାଡ଼ାମ ଅଣ୍ଡା ଆମଲେଟ୍।
ତା କାଠ ନା କ'ଣ ଜଳୁଛି, ମାନେ ବଢିଆ ଜଳୁଛି।
ଆଉ ଗୋଟେ ଯା ଧରି କଣଟା ରଖିବା। ଏଟା ଭାଙ୍ଗିବ, କାରଣ ପିଆଜ ଫିଆଜ ବହୁତ ପକେଇଛୁ ହେଲା।
ଆମଲେଟ୍ ଏମିତି ତିଆରି କରାଯାଏ ହେଲା। ପୁରା ମସ୍ତ। ସବୁଦିନ ଖାଇବା ନିହାତି ଦରକାର।
ନା, ମୁଁ ସବୁ ଲୁଚି ଆଇଁଷଟା ସବୁଦିନ ଖାଇଲେ କଣ ଭଲ? ମୁଁ କହିଲି ବାପା ଚକୋଲେଟ୍ ଆଣିଥିବ ଖାଇବୁ ନା ବରା ଆଣିଥିବ ଖାଇବୁ? ନା, ମୁଁ ସିଙ୍ଗଡ଼ା ଆଣିଥିବ ଖାଇବୁ। ମୁଁ କହିଲି କାଠ ଚକୋଲେଟ୍ ଖାଇବୁ? ହଁ କହିକି ଦୌଡ଼ିଛି।
ଭାଇ ଡାକିଲା, କଣ ଆସୁନଥିଲୁ?
ଭାଇ।
ଦେଖିବା ଭାଇ କଣ ଆଣିଛି ପୁଅ ପାଇଁ। ମାଲୋ, ଆଣିକି ଆସିଛି ଆଉ।